ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ 2023ର ଟ୍ରେଣ୍ଡିଂ ଟପିକ୍ ନେଇକି ଆସିଛି, New Parliament Building of India, ଭାରତର ନୂତନ ସଂସଦ ଭବନ। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେହେତୁ ଟ୍ରେଣ୍ଡିଂ ଟପିକ୍ ଅଛି, ତ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସିପାରେ, ସେଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓର MCQ ସବୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, Question number 1, who inaugurated the new Parliament House of India on 28 May 2023? ଭାରତର ନୂତନ ସଂସଦ ଭବନ କିଏ ଉଦ୍ଘାଟନ କରିଛନ୍ତି 28 ମେ 2023ରେ? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option B, Narendra Modi. Prime minister Narendra Modi ଉଦ୍ଘାଟନ କରିଛନ୍ତି। କେବେ କରିଛନ୍ତି? କୋଶ୍ଚିନ୍ ପଚାରିବ କେବେ ନା 28 ମେ 2023। ଠିକ୍ ଅଛି, ତ ଏଇ କୋଶ୍ଚିନ୍ରେ ଦୁଇଟା କୋଶ୍ଚିନ୍ ବାହାରିଲା, ମନେ ରଖିବେ। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ହେଉଛି, New Parliament building is situated in which city of India? ଭାରତର ନୂତନ ସଂସଦ ଭବନ କେଉଁଠାରେ ଅବସ୍ଥିତ, କେଉଁଠି ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ନୂତନ ସଂସଦ ଭବନ ଅବସ୍ଥିତ। ଠିକ୍ ଅଛି, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, When did Prime Minister Narendra Modi lay the foundation of the new Parliament House? କେବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ନୂତନ ସଂସଦ ଭବନର ଶିଳାନ୍ୟାସ, ଲେ ଦ ଫାଉଣ୍ଡେସନ, ଶିଳାନ୍ୟାସ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 10 December 2020। 10 December 2020ରେ ନୂତନ ସଂସଦ ଭବନର ଶିଳାନ୍ୟାସ କରାଯାଇଥିଲା। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ question number 3, question number, sorry, 4, which company has prepared the design of the new Parliament building? କେଉଁ କମ୍ପାନୀ ନୂତନ ସଂସଦ ଭବନର ଡିଜାଇନ୍ ଦେଇଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, HCP design, ଯେଉଁଟାକି ଗୁଜୁରାଟର HCP design ନୂତନ ସଂସଦ ଭବନର ଡିଜାଇନ୍ ଦେଇଥିଲେ। ଠିକ୍ ଅଛି, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 ହେଉଛି, Which company has constructed the new Parliament building? କେଉଁ କମ୍ପାନୀ ନୂତନ ସଂସଦ ଭବନର କାମ ଆରମ୍ଭ କରିଥିଲା ବା ନିର୍ମାଣ କରିଥିଲା? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତରଟି ହେଉଛି option D, Tata Project Limited. Tata Project Limited ନୂତନ ସଂସଦ ଭବନର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇଟା, ମନେ ରଖିବେ। କ୍ୱେଶ୍ଚିନ୍ ପଚାରିବ କେଉଁ କମ୍ପାନୀ ଷ୍ଟାର୍ଟ କରିଥିଲା ନୂତନ ସଂସଦ ଭବନର ଡିଜାଇନ୍ ବା ସରି, ନୂତନ ସଂସଦ ଭବନର ନିର୍ମାଣ କାର୍ଯ୍ୟ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି, What is the shape of the new Parliament building? କ୍ୱେଶ୍ଚିନ୍ଟି କହୁଛି, ନୂତନ ପାର୍ଲାମେଣ୍ଟ ଭବନ, ନୂତନ ସଂସଦ ଭବନର ସେପ୍, ସେପ୍ ହେଉଛି ଆକୃତି, ଆକୃତି କିପରି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟ୍ରାଙ୍ଗୁଲାର, ତ୍ରିଭୁଜ ଆକାର। ଏଇ ଟାଇପ୍ର ଆପଣମାନେ ଦେଖୁଛନ୍ତି, ଏଇ ଟାଇପ୍ର ନୂତନ ସଂସଦ ଭବନର ଡିଜାଇନ୍। ଯଦି ପଚାରିବ ଓଲ୍ଡ ପାର୍ଲାମେଣ୍ଟର ଡିଜାଇନ୍ କେଉଁ ଟାଇପ୍ର, ଯଦି ପଚାରିବ ଓଲ୍ଡ ପାର୍ଲାମେଣ୍ଟର ଡିଜାଇନ୍ କେଉଁ ଟାଇପ୍ର ଥିଲା ନା ଏଇ ଟାଇପ୍ର ଥିଲା, ଗୋଲ। ତ ନୂତନ କେଉଁ ଟାଇପ୍ର ହେଇଛି ନା ଟ୍ରାଙ୍ଗୁଲାର। ଠିକ୍ ଅଛି, ମନେ ରହିଲା। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 7, Who is the chief architect of the new Parliament building? New Parliament building, ନୂତନ ସଂସଦ ଭବନର ଚିଫ୍ ଆର୍କିଟେକ୍ଟ କିଏ ଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିମଲ ପଟେଲ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is the approximate area of the Parliament building? ନୂତନ ସଂସଦ ଭବନର ଆପ୍ରୋକ୍ସିମେଟ୍ ଏରିଆ କେତେ? ତ ଏହାର ସଠିକ୍ ଉତ୍ତରଟି ହେଉଛି option B, 65,000 square meter approx. ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 9, How many seats are there for the Lok Sabha in Parliament building? ନୂତନ ପାର୍ଲାମେଣ୍ଟ ବିଲ୍ଡିଂ, ଠିକ୍ ଅଛି, ତ କେତୋଟି ସିଟ୍ ଅଛି ଲୋକସଭା ସିଟ୍ସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 384 ସିଟ୍ସ। ଠିକ୍ ଅଛି, ତ ରାଜ୍ୟସଭା ସିଟ୍ସ ହେଉଛି କେତେ ନୂଆ ସଂସଦ ଭବନର? 888। ଠିକ୍ ଅଛି, ତ ନେକ୍ସଟ ଦେଖିବା।
ତ question number 10, the Lok Sabha chamber has been designed on the theme of the. ଲୋକସଭାର ଯେଉଁ ଚାମ୍ବର ଅଛି, ତାର ଡିଜାଇନ୍ କେଉଁ ପ୍ରକାରର? ତ ଏହାର ସଠିକ୍ ଉତ୍ତରଟି ହେବ option A, national bird peacock. Peacock ଆକୃତିର ତାର ଡିଜାଇନଟି ରହିଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା question number 11। Question number 11 ହେଉଛି, the Rajya Sabha chamber has been designed on the theme of the. ରାଜ୍ୟସଭାର ଯେଉଁ ଚାମ୍ବର ଅଛି, ତାର ଥିମ୍ଟା କେଉଁ ପ୍ରକାରର? ତ ଏହାର ସଠିକ୍ ଉତ୍ତରଟି ହେଉଛି option B, national flower lotus, ପଦ୍ମାକୃତି। ତାର ଆକୃତିଟା ହେଉଛି ପଦ୍ମାକୃତି। ଠିକ୍ ଅଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏଇ ଦୁଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how much money spent on the construction of the new parliament building? ବାহ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ନୂତନ ସଂସଦ ଭବନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? କେତେ ଟଙ୍କା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1200 କରୋଡ଼, 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଠିକ୍ ଅଛି। ବହୁତ ବଢ଼ିଆ। ଏ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସିପାରେ। ନୂତନ ସଂସଦ ଭବନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ମନେ ରଖିବେ, 1200 କୋଟି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 13। ତ 13 ହେଉଛି, how many rupees coin has been released on the inauguration of the new parliament building? ନୂତନ ସଂସଦ ଭବନ ଯେବେ ଉଦ୍ଘାଟନ ହୋଇଥିଲା, ସେଦିନ କେତେ ଟଙ୍କିଆ କଏନ୍ ରିଲିଜ୍ଡ ହୋଇଥିଲା? କେତେ ଟଙ୍କିଆ କଏନ୍? ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 75 ଟଙ୍କିଆ କଏନ୍। 75 ଟଙ୍କିଆ କଏନ୍ ରିଲିଜ୍ଡ ହୋଇଥିଲା ଯେବେ ନୂତନ ସଂସଦ ଇନାଗୁରେଟ୍ ହୋଇଥିଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି question number 14, how many stores are there in the new parliament building? କେତୋଟି ଷ୍ଟୋର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚାରିଟି। ଚାରିଟି ଷ୍ଟୋର ଅଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା question number 15, where is the joint session has been organized in the new parliament building? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲୋକସଭା ହଲ୍। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a large hall with how many seats has been made for the joint of the parliament building? ତ ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, 1272 ସିଟ୍। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many committee room have been constructed in the new parliament building? ଏହାର ସଠିକ୍ ଉତ୍ତରଟି ହେଉଛି option D, 6 committee rooms. ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି, when the old parliament house completed? କେବେ କମ୍ପ୍ଲିଟ୍ ହୋଇଥିଲା? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, 1927। ଠିକ୍ ଅଛି। 1927ରେ କମ୍ପ୍ଲିଟ୍ ହେଇଥିଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ କହୁଛି question 19, who inaugurated the old parliament house? କିଏ ଉଦ୍ଘାଟନ କରିଥିଲେ ପୁରୁଣା ପାର୍ଲାମେଣ୍ଟ ହାଉସ୍? ପୁରୁଣା ସଂସଦ ଭବନର ଉଦ୍ଘାଟନ କିଏ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲର୍ଡ ଇରୱିନ୍। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which British architect design the old parliament house? କେଉଁ ବ୍ରିଟିଶ ଆର୍କିଟେକ୍ଟ ଡିଜାଇନ୍ କରିଥିଲେ ପୁରୁଣା ସଂସଦ ଭବନକୁ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି option D, both A and B, Edwin Lutyens and Herbert Baker. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି, how many Lok Sabha seats are there in the old parliament house? Old parliament house, ପୁରୁଣା ସଂସଦ ଭବନର ଲୋକସଭା ସିଟ୍ସ କେତେ? ତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 543। ନେକ୍ସଟ ଦେଖିବା। ନେକ୍ସଟ କହୁଛି, how many Rajya Sabha seats are there in the old parliament house? ପୁରୁଣା ସଂସଦ ଭବନର ରାଜ୍ୟସଭା ସିଟ୍ସ କେତେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 250 ସିଟ୍ସ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଏତିକିରେ ମୁଁ ଶେଷ କରୁଛି। ଠିକ୍ ଅଛି।